ତୁମ ଉପରେ କିପରି ବିଛେଇ ହୋଇ ପଡ଼ିଛି ଆଉ ପ୍ରେମର ଗୁଚ୍ଛଟା ମୋ ପ୍ରୀତି ଉପରେ କେମିତି ଉଡ଼ିଛି।
ଆଚ୍ଛା, ମତେ ଲାଗୁଛି ତମେ ଏବେ ଇଞ୍ଜିନିୟରିଂ ପାଠ ଛାଡ଼ିକି ଭାବୁକ ହବାର ନିଶାଟା ବେଶ ଧରିଛି।
ଆରେ, ତୁମ ପରି ଲାବଣ୍ୟବତୀକୁ ଦେଖିଲେ ଆରେ ମୁଁ କଣ ଯେ କେହି ବି ଭାବୁକ ହୁଅନ୍ତି ପାରେ।
ଥାଉ ବାବା ଥାଉ, ମୋ ରୂପକୁ ଆଉ ଅଳଙ୍କାର ଦେଖି ସଜେଇବା ଦରକାର ନାହିଁ। ଆଗ ତମେ ମତେ ଗୋଟେ କଥା କୁହ, ତମ ଭାଇ ଆମ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସୁଛନ୍ତି?
ଆରେ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ୍ କଥା ବୁଝୁ ବୁଝୁ ମୋ କଥା ବି ଭୁଲି ଯାଇଛନ୍ତି। ଏଥିପାଇଁ ମୁଁ ଭାଇଙ୍କ ଉପରେ ରାଗେ।
ଆଚ୍ଛା,
କଣ କରିବି କହିଲ? କୋଟି କୋଟି ଟଙ୍କାର ବିଜନେସ୍, ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବାକୁ ସମୟ କାହିଁ ତାଙ୍କ ପାଖରେ? ଆଚ୍ଛା ପ୍ରୀତି, ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ତାପରେ ଭାଇ ଜାଣିବେ।
ହଁ, ତଥାପି ଆମ ହାତରେ ଆହୁରି ଦେଢ଼ ବର୍ଷ ସମୟ ଅଛି। ତା ଭିତରେ ଆମର ଇଞ୍ଜିନିୟରିଂ ପଢା ବି ସରିଯାଇଥିବ ଆଉ ତମ ଭାଇ ବି ଫ୍ରି ହେଇଯାଇଥିବେ, ନା କଣ କହୁଛ?
ନା ବାବା ନା, ଏତେ ଦିନ ମୁଁ ଆଉ କଣ୍ଟ୍ରୋଲ କରି ରହିପାରିବିନି।
ମାନେ?
ମାନେ ଉମା।
ଆରେ ବାବା, ସେଇଟା କଣ ବଜାରରେ ମିଳୁଥିବା କିଣା ଦ୍ରବ୍ୟ? ତମେ ଯେତେବେଳେ ଚାହିଁବ ମୁଁ ତମକୁ ଦେଇଦେବି।
ହେଲେ ଆଜି ମୁଁ ତୁମକୁ ଜମା କିସ୍ ନ ଛାଡୁନି।
ନାଇଁ ବାବୁ, ଦେଖ, ଏଇଟା ଗାର୍ଲସ କଲେଜ, ଯଦି ଆମକୁ ଏଠି କିଏ ଦେଖିଦେବେ ସେମାନେ ଖରାପ ଭାବିବେନି।
अरे, प्यार किया तो डरना क्या? So I will kiss you.